କହି ରଖିବା ଏଠି ଯେ ଖାଲି ଆମେ ସଫା ରହିଲେ, ଆମ ଘର ସଫା ରହିଲେ କିଛି ଲାଭ ନାହିଁ। ଆମେ ଯଦି ଦି ଆଡ଼ୁ ଓଳେଇ ଆଣିକି ଦାଣ୍ଡରେ ମଝିରେ ଗଦା କରିଦେବା, ସେଇଟା ବି ଅସୁବିଧା ଆମ ପାଇଁ ନା ନାହିଁ? ସବୁ ଶୁଣୁଛ କି? ତେଣୁ ସମସ୍ତେ ଘରେ ସଚେତନ କରାଇବ। ଘର ସଫା ସହ ନିଜର ବାଡ଼ି ଆଉ ଦାଣ୍ଡ ପଟ ସଫା ରହିଲେ ଆମେ ସୁସ୍ଥ ରହିବା। ଯଦି ଆମେ ଏଇଠି ପକେଇବା ଯାହା, ଘର ପିଣ୍ଡାରେ ଥୋଇବା ତାହା। ତେଣୁ ସବୁ ମା ମାନେ ଟିକେ ସଚେତନ ହେବେ ଏବଂ ମଇଳା ବାହାର କରି ଗୋଟେ ବାଲ୍ଟିରେ କିମ୍ବା ଅଖାରେ ରଖ, ଦୂରକୁ ନେଇ ପକାଅ। ସବୁ ପିଲା ବି ଘରେ ବାଧ୍ୟ କରିବ। ତମେ ଦେଖୁଛ ଯୋଉ ମା ମାନେ କି ବଡ଼ ଭଉଣୀ ମାନେ କି ଦାଣ୍ଡରେ ପକାଉଛନ୍ତି କୁଡ଼ା ସବୁ, ଯୋଉ ମଇଳା ସବୁ ମନା କରିବ ନା ନାହିଁ? ମନା କରିବା ତ? ସତରେ ମନା କରିବା? ଆମ ଦାଣ୍ଡରେ ଯେମିତି କିଛି ଏ ଯୋଉ ଜରି ପଡୁଛି, କୁରକୁରେ ଜରି ସେ ପଡୁନି କି, ସେଟା ପଡ଼ିବନି ଆଉ।
ଆଜି ଆସ ଆମେ ସଂକଳ୍ପ ନେବା। ଆଜି ଆସ ଆମେ ସଂକଳ୍ପ ନେବା।